ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ପୁରୀ ଲିଙ୍କ ନେଇ ସାରା ରାଜ୍ୟରେ ହଇଚଇ। ବାନ୍ଧବୀ ପ୍ରିୟଙ୍କା ସେନାପତିଙ୍କୁ ଗୁଇନ୍ଦା ଓ ପୋଲିସର ମାରାଥନ ଜେରା। ପାକିସ୍ତାନ ଯାଇ ବନାଇଥିଲେ ଏକାଧିକ ଭିଡିଓ। ସେପଟେ ଜ୍ୟୋତିଙ୍କୁ ରିମାଣ୍ଡରେ ନେଇ ଘାଣ୍ଟୁଛି ହରିୟାଣା ହିସାର ପୋଲିସ। ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏର ଶାଖା। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ ଭାବରେ ହେବ ଏନ୍ଆଇଏ ଥାନା। ଏସ୍ପି ପାହ୍ୟାର ଅଧିକାରୀ ରହିବେ ମୁଖ୍ୟ। ଛତିଶଗଡ଼ରେ ଜୋରଦାର ପ୍ରହାର ପରେ ଓଡ଼ିଶା ମୁହାଁ ମାଓବାଦୀ। ଗରିଆବନ୍ଧ ଓ ନୂଆପଡ଼ା ଦେଇ ଗତି କରୁଛନ୍ତି। କନ୍ଧମାଳ ଜଙ୍ଗଲକୁ ସୁରକ୍ଷିତ ସ୍ଥାନ ଭାବି ଚାଲି ଆସିଥିବା ଚର୍ଚ୍ଚା। ସକ୍ରିୟ ରହିଛି କେକେବିଏନ୍ ଡିଭିଜନ। ଗଞ୍ଜାମ ଖଲିକୋଟରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଆକ୍ରମଣ। ଗାଁ ଭିତରେ ଗୋଡ଼େଇ ଗୋଡ଼େଇ ମାରଣାସ୍ତ୍ରରେ କଲେ ଆକ୍ରମଣ। ସିସିଟିଭିରେ କଏଦ ଆକ୍ରମଣର ଚିତ୍ର। ଗୁରୁତର ଯୁବକ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର। ମୋହନ ସରକାରଙ୍କ ବର୍ଷପୂର୍ତ୍ତି ପାଇଁ ପ୍ରସ୍ତୁତି ଜୋରଦାର। ଗାଁରୁ ସହର ଯାଏଁ ପାଳନ ହେବ ସଫଳତାର ପକ୍ଷ। ବହି ଛାପି ଲୋକଙ୍କୁ ଜଣାଇବେ ପ୍ରତିଶ୍ରୁତି ପୂରଣର କାହାଣୀ। ଓର୍ମା ସହାୟତାରେ 5 ଦିନିଆ ପ୍ରଦର୍ଶନୀ। ଖରାଦିନରେ ବିଜୁଳି ନ କାଟିବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନି ବିତରଣ କମ୍ପାନୀ। ମନଇଚ୍ଛା ଚାଲିଛି ପାୱାର କଟ୍। ବିଜୁଳି ବଳକା ରାଜ୍ୟରେ କେବେ ଉପଭୋକ୍ତା ପାଇବେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା? ମୁଖ୍ୟମନ୍ତ୍ରୀଙ୍କ ତାଗିଦକୁ ବି ନାହିଁ ଖାତିର। ଜେସିବି କରୁଛି ମନରେଗା କାମ। କାଗଜ କଲମରେ ହେଉଛି ଜବ୍ କାର୍ଡ କାର୍ଯ୍ୟ। ପୁରୀ ଡେଲାଙ୍ଗରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଗୁଆଳିପଡ଼ା ପଞ୍ଚାୟତବାସୀ ଆଣିଲେ ସାଂଘାତିକ ଅଭିଯୋଗ।